ପେଟ୍ରୋଲିୟମ ଗ୍ୟାସ୍ ସିଲିଣ୍ଡର ପରିବହନ କରୁଥିବା ଗାଡ଼ି ଡ୍ରାଇଭର ସେମାନଙ୍କର ବିଭିନ୍ନ ଦାବି ନେଇ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଛଣପୁରସ୍ଥିତ ବଟଲିଂ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେବା ସହ 9 ଦଫା ଦାବିରେ ପରିବହନ ବନ୍ଦ ରଖିଛନ୍ତି। ଫଳରେ ପ୍ଲାଣ୍ଟ ଭିତରକୁ କୌଣସି ଖାଲି ଟାଙ୍କି ବୋଝେଇ ଗାଡ଼ି ପ୍ରବେଶ କରୁନାହିଁ। ଛଣପୁରସ୍ଥିତ ପେଟ୍ରୋଲିୟମ ଗ୍ୟାସ୍ ବଟଲିଂ ପ୍ଲାଣ୍ଟରୁ ରନ୍ଧନ ଗ୍ୟାସ୍ ଭର୍ତ୍ତି ଟାଙ୍କି ନେଇ ବିଭିନ୍ନ ଡିପୋମାନଙ୍କରେ ଦେବା ଏବଂ ସେଠାରୁ ଖାଲି ଟାଙ୍କି ଆଣି ପ୍ଲାଣ୍ଟରେ ପହଞ୍ଚାଇବା କାମ ଡ୍ରାଇଭରମାନେ କରିଥାନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପ୍ଲାଣ୍ଟର ତୃତୀୟ ଫାଟକ ଭିତରକୁ ପ୍ରବେଶ କଲାବେଳେ ପ୍ଲାଣ୍ଟ ପକ୍ଷରୁ ଜୋତା, ହେଲମେଟ୍ ଆଦି ସୁରକ୍ଷା ଉପକରଣ ପିନ୍ଧିବା ଏବଂ ମୋବାଇଲ ଜମା କରିବାକୁ କୁହାଯାଉଥିଲା। ହେଲେ ଏବେ ସେସବୁ ମୁଖ୍ୟ ଫାଟକ ନିକଟରୁ କରାଯିବାକୁ ବାଧ୍ୟ କରାଯାଉଛି। ଫଳରେ ଅନଲୋଡ଼ ଲୋଡ଼ ସରିବାକୁ ଚାଳକମାନଙ୍କୁ ଯେତେ ସମୟ ଭିତରେ ରହିବାକୁ ପଡ଼ୁଛି, ସେହି ସମୟ ପର୍ଯ୍ୟନ୍ତ ମୋବାଇଲ ଠାରୁ ଦୂରରେ ଏବଂ ସୁରକ୍ଷା ଉପକରଣ ପିନ୍ଧି ରହିବାକୁ ପଡ଼ୁଛି। ଚାଳକଙ୍କ ବ୍ୟବହାର ପାଇଁ ଥିବା ଶୌଚାଳୟ ଅପରିଷ୍କାର ଏବଂ ଭାଙ୍ଗି ତୁଟି ଯାଇଥିବାରୁ ତା'ର ମରାମତି ଏବଂ ଗୋଟିଏ ମାଲିକର ଗାଡ଼ି ଛାଡ଼ି ଅନ୍ୟ ମାଲିକର ଗାଡ଼ି ଚଳାଇଲେ ପ୍ଲାଣ୍ଟ ପକ୍ଷରୁ ମଗାଯାଉଥିବା ଏନ୍ଓସି ବ୍ୟବସ୍ଥା ବନ୍ଦ କରିବା ଆଦି ଦାବି କରିଛନ୍ତି। ଡ୍ରାଇଭରମାନେ କେବଳ ପରିବହନ କରନ୍ତି, ମାତ୍ର ଡିପୋରେ ପହଞ୍ଚିବା ପରେ ସେଠାରେ କମ୍ ଓଜନର ଟାଙ୍କି ବାହାରିଲେ ବା ଗ୍ୟାସ୍ ଠିକ୍ ଭାବେ ଭର୍ତ୍ତି ହୋଇନଥିଲେ ସେହି ଟାଙ୍କି ନେଇ ପ୍ଲାଣ୍ଟ ଫେରିଲେ ସେଥିପାଇଁ ଅଫିସର ଡ୍ରାଇଭରଙ୍କୁ ଖରାପ ବ୍ୟବହାର କରିଥାନ୍ତି, ଯାହା ବନ୍ଦ କରିବା ଉଚିତ ବୋଲି ସେମାନେ କହିଛନ୍ତି। ସେହିପରି ଖାଲି ସିଲିଣ୍ଡର ବୋଝେଇ ଗାଡ଼ିକୁ ବାହାରେ ଦୀର୍ଘ ସମୟ ଅଟକାଇ ରଖାଯାଉଛି। ଯଦି ଲୋଡ୍ ଗାଡ଼ି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ଲାଣ୍ଟରୁ ବାହାରି ପାରୁଛି, ସେମିତି ଖାଲି ଟାଙ୍କି ଗାଡ଼ି ମଧ୍ୟ ଭିତରକୁ ପ୍ରବେଶ ଅନୁମତି ପ୍ରଦାନ କରାଯାଉ। କମ୍ ଓଜନର ଟାଙ୍କି ପାଇଁ ପ୍ଲାଣ୍ଟ ଡିପୋ ଉପରେ ଅର୍ଥ ଭିଡ଼ୁଥିବା ବେଳେ ଡିପୋ ପକ୍ଷରୁ ଚାଳକଙ୍କ ମଜୁରୀ କଟାଯାଉଛି। ତେଣୁ ଗାଡ଼ିରେ ଲୋଡ୍ ସମୟରେ ଟାଙ୍କିର ଓଜନକୁ ସମସ୍ତଙ୍କ ଆଗରେ ସଠିକ୍ ଭାବେ ପରଖାଯାଉ ବୋଲି ସେମାନେ ଦାବି କରିଛନ୍ତି। ସିଲ୍ ଠିକ୍ ଥାଇ ଓଜନ କମ୍ ଥିଲେ ସିଲ୍ ଓକେ ଲେଖାଯାଉ ଏବଂ ପ୍ଲାଣ୍ଟ ପକ୍ଷରୁ ତାକୁ ଖାଲି ସିଲିଣ୍ଡର ଦର୍ଶା ନଯାଉ ବୋଲି ଚାଳକମାନେ ଦାବି କରିଥିଲେ। ପରିବହନ ବନ୍ଦ କାରଣରୁ ପ୍ଲାଣ୍ଟ ସମ୍ମୁଖରେ ଅନେକ ଟାଙ୍କି ଭର୍ତ୍ତି ଗାଡ଼ି ଅଟକି ରହିଛି।
ପ୍ରୋବ୍ଲେମ୍ ହେଉଛି ଆମର ପ୍ରଥମ କଥା, ଗାଡ଼ି ଲୋଡ଼୍ ହେଲା ପରେ 4-5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା ତାର ଚାଲାଣ ବାହାରୁଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ଏବେ ଶୀତ ଦିନ, ରାତିରେ ଗାଡ଼ି ନେଇକି ଯିବା ପାଇଁ ଆମକୁ ଟ୍ରାଭେଲିଂ ଅସୁବିଧା ହେଉଛି। 2 ଘଣ୍ଟା ଆମେ ରେଷ୍ଟ ପାଉନେ ରାତିର। ଗୋଦାମ ବାଲା ପାଖରେ ଯଦି ଆମେ ପହଞ୍ଚେ ସକାଳୁ ଟିକେ ଲେଟ୍ ହେଇଯାଉଛି, ସିଏ ଆମକୁ ଗୋଷ୍ଠୀ ଉଧାରୁଛନ୍ତି। ତ ତା ଭିତରେ ସିଏ ଆମକୁ ବହୁତ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଆମେ ଶୁଣିକି ସବୁ ରହୁଛେ। ପ୍ରଥମ ଭୁଲ, ଯଦି ଆମର ଗାଡ଼ି ଲୋଡ଼୍ ହେଇସାରିଲା ବେଳକୁ ଆମକୁ ଚାଲାଣ ବାହାରିଯାଆନ୍ତା, ଆମର ଏତେ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆମେ ଗାଡ଼ି ନେଇକି ଯାଉଛେ, ତା ଭିତରେ ପାଣି ଅଛି କି ଗ୍ୟାସ୍ ଅଛି ଆମେ ଜାଣିନେ, କିନ୍ତୁ ସେମାନେ ଅଣ୍ଡରୱେଟ୍ ବାହାର କରିକି, ଲିକେଜ୍ କରିକି, ସିରିଏଲ୍ ନମ୍ବର ଲେଖିକି ସବୁ ଫେରାଇ ଦେଉଛନ୍ତି। ଆମେ ଏଠି ଯେତେବେଳେ ଆଣିକି ପ୍ଲାଣ୍ଟ ଭିତରେ ପ୍ରଡ୍ୟୁସ୍ କରୁଛେ ଅଫିସର ପାଖରେ, ସେଠୁ ଖେଞ୍ଚିଲା ପାଣି ବାହାରୁଛି, ସିଏ ଆମ ନାଁରେ ପଇସା ସବୁ କାଟି ଦେଉଛନ୍ତି। ତୃତୀୟ କଥା ହେଉଛି
ଆମ ନାଁ ନୁହଁ, ମାଲିକ ନାଁରେ କାଟୁ।
ହଁ, ମାଲିକ ଆମ ଯେହେତୁ ଆମ ଟ୍ରାନ୍ସପୋର୍ଟ ବାଲା ପଇସା କାଟି ଦେଉଛି, ଟ୍ରାନ୍ସପୋର୍ଟ ବାଲା ଆମ ଡ୍ରାଇଭର ମାନଙ୍କୁ ପଇସା କାଟି ଦେଉଛନ୍ତି। ତ ଏଇଭଳିଆ ସବୁ ପ୍ରୋବ୍ଲେମ୍ ସମ୍ମୁଖୀନ ହେଇକି ଆମେ ଆଜି ଚିନ୍ତାଧାରା ନେଇଛେ ଆଗକୁ ବଢ଼ିବା ପାଇଁ। ଆମର ବହୁତ ସମ୍ମୁଖୀନ, ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଆଜି 4 ମାସ ହେଲା ଦରମା ପାଇନି। କ'ଣ ପାଇଁ 4 ମାସ ହେଲା ଦରମା ପାଇନି, ତାର ବି ତ କିଛି ରିଜିନ୍ ଥିବ। ପ୍ଲାଣ୍ଟ ଆମ ମ୍ୟାନେଜର କହୁଛି ଯେ ପଇସା ତୁମର ପ୍ଲାଣ୍ଟ ବାଲା କାଟି ଦେଇଛି 4 ମାସର। ତ ପ୍ଲାଣ୍ଟ ବାଲାକୁ ଯଦି ଆମେ କହିଲେ 4 ମାସର କଟିଛି, ଆମର ଯେଉଁ ଯେଉଁ ଡିଷ୍ଟ୍ରିବ୍ୟୁଟର ପଇସା କଟିଛି ତାର ଏଆର୍ବିଟା ଆମକୁ ଶୋ କରନ୍ତୁ, ଆମେ ଜାଣିବା ଯେ ଆକ୍ଚୁଆଲି ଏଇ ଏଆର୍ବିର ପଇସା କଟିଛି। ଆମକୁ ସେ କିଛି ଶୋ କରୁନାହାନ୍ତି। ମାନେ ପ୍ରୋବ୍ଲେମ୍ ଆମକୁ ସିଏ କହୁଛନ୍ତି ତୁମର କଟିଛି ତ ଆଉ ତୁମେ କ୍ୟାବ୍ ପଇସା କଟିଛି, ଗ୍ୟାସ୍ ପଇସା କଟିଛି, ସେ ଇଆଡ଼ୁ ସିଆଡ଼ୁ ସବୁ ହିସାବ ଦେଇ ଦେଉଛନ୍ତି। ତ ଆମେ ସେ ହିସାବ କିଛି ବୁଝିପାରୁନେ ବା ଯାହାଫଳରେ ଆଜି ମାନେ ଗେଟ୍ ଏପାର ଆମେ ଆଜି ବନ୍ଦ କରିବା ପାଇଁ ରେଡ଼ି ହେଇଲୁ। ଆଉ ଗୋଟେ ସାର୍ ପ୍ରୋବ୍ଲେମ୍ ବହୁତ ବଡ଼, ଗୋଟେ ଗ୍ୟାସ୍ ଗାଡ଼ି ଆଜ୍ଞା ପ୍ଲାଣ୍ଟରୁ ଲୋଡ଼୍ ହେଇକି ଗଲା, ଗୋଦାମରେ ପହଞ୍ଚିଲା, ରାତି ଅନିଦ୍ରା ହେଇକି ଡ୍ରାଇଭର ଗଲା, ସକାଳେ 6ଟା ବେଳକୁ ପହଞ୍ଚିଗଲା ପରେ ଗୋଦାମ ବାଲା ଖାଲି କରିକି ଛାଡ଼ୁଛନ୍ତି ସନ୍ଧ୍ୟା 6ର, 12 ଘଣ୍ଟା ଆଜ୍ଞା। 12 ଘଣ୍ଟା ଆମେ ଜଗିବା ପାଇଁ କ'ଣ ସିକ୍ୟୁରିଟି ଗାର୍ଡ଼ ପୁରା ଠିକା ନେଇଛେ? ପ୍ରଥମ ପ୍ରୋବ୍ଲେମ୍ ହେଉଛି ଆମେ କେତେ ସମୟ ଜଗିବା? 2-4 ଘଣ୍ଟାରେ ଗାଡ଼ି ଖାଲି ହେଇଗଲା, ଆମେ ଜଗିକି ରହିବା ଠିକ୍ ଅଛି। ତ 12 ଘଣ୍ଟା ପର୍ଯ୍ୟନ୍ତ ଜଗିକି ରହିଲା ବେଳକୁ ଲେବର ମାନେ ତାଙ୍କ ମାଲିକମାନେ, ଡିଷ୍ଟ୍ରିବ୍ୟୁଟର ମାଲିକମାନେ ଶିଖେଇ ଦେଉଛନ୍ତି କି ତୁମେ ଗୋଟେ ପୁସ୍ କରିଦିଅ କି ଦୁଇଟା ଏପଟ ସେପଟ କରିକି ଘାପଲାମି କରିକି ରଖିଦିଅ, ଯାହାଫଳରେ ସେ କହୁଛନ୍ତି ଡ୍ରାଇଭର ବାବୁ ଏଇ ମଝିର ଖାଲି ବାହାରିଲା। ତ ଖାଲି ବାହାରିଲା ମାନେ ଆମେ ସେଠି କ'ଣ କିଛି କହିପାରୁନେ। ସେଠି ଆମେ ପ୍ଲାଣ୍ଟ ପାଖରେ ପହଞ୍ଚିଗଲା ବେଳକୁ ପ୍ଲାଣ୍ଟ ଅଫିସର ଆମର ପୁରା ଡାଇରେକ୍ଟ କାଟି ଦେଉଛି ସବୁ। ଯାହାଫଳରେ କାଟିଦେଲା ବେଳକୁ କହୁଛନ୍ତି ତୁମର ଡିଜିଏମ୍ ପାଖକୁ ଗଲା, ସେ କହୁଛନ୍ତି ତୁମର ଟାଙ୍କି 324 କ୍ୟାପ୍ ନେଇକି ଯାଉଛ, ତମେ କାହିଁକି ଆଇଲା ବେଳକୁ 50 କମ୍ ନେଇକି ଆସୁଛ? ସେଟା ବି ଆମେ ଜଗିବା ଦରକାର।
ସେଟା ଆମେ ଠିକା ନେଇଛୁ ଏଟା।
3000 ଟଙ୍କା ଦରମାର ସାର୍, ଆମେ କ'ଣ ଏତେ କାମ କରିବା ବୋଲି ତାର କିଛି ଗ୍ୟାରେଣ୍ଟି ଅଛି କି?